ଆପଣମାନେ ସମସ୍ତେ ଜାଣିଥିବେ ଟି20 କ୍ରିକେଟ ବିଶ୍ୱକପ୍। ଟି20 କ୍ରିକେଟ ବିଶ୍ୱକପ୍ର ଏ ସଂସ୍କରଣକୁ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରୁଛନ୍ତି। ପ୍ରଥମରୁ ହିଁ କିଛିଟା ବିବାଦ ଦେଖାଦେଇଛି। ବାଂଲାଦେଶର ବୟକଟ୍, ପାକିସ୍ତାନ କହିଛି ଭାରତ ବିପକ୍ଷ ମ୍ୟାଚ୍ ଖେଳିବନି ବୋଲି। ହେଲେ ବି ଦର୍ଶକଙ୍କ ମନରେ ଉତ୍କଣ୍ଠା ଭରି ରହିଛି ଯେ ଏଥର କିଏ ଚାମ୍ପିୟନ ହେବ। ଭାରତୀୟ ଦର୍ଶକ ଆଶା କରିଛନ୍ତି ଗତଥର ଭଳି ଏଥର ମଧ୍ୟ ଭାରତ ଚାମ୍ପିଅନସିପ୍ ବଜାୟ ରଖିବ ବୋଲି। କିନ୍ତୁ ଆପଣମାନେ ଜାଣନ୍ତି କି ଏହି ଟି20 କ୍ରିକେଟ କେବେ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା, କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଯଦି ଜାଣିନାହାନ୍ତି, ତେବେ ଏ ବିଷୟରେ ସୂଚନା ମୁଁ ଦେବି ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ପସନ୍ଦ କରିବେ। ଆପଣମାନେ ସମସ୍ତେ ଜାଣନ୍ତି କ୍ରିକେଟର ଜନ୍ମଦାତା ହେଉଛି ଇଂଲଣ୍ଡ। ସେହି ଇଂଲଣ୍ଡରୁ ହିଁ ଏହି ଟି20 କ୍ରିକେଟ ଆରମ୍ଭ ହୋଇଥିଲା। ଏକବିଂଶ ଶତାବ୍ଦୀରେ ଇଂଲଣ୍ଡର ଘରୋଇ ମ୍ୟାଚ୍ ଗୁଡ଼ିକରେ ଦର୍ଶକଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାକୁ ଲାଗିଲା। ଇଂଲଣ୍ଡରେ ଯେଉଁ ଘରୋଇ ମ୍ୟାଚ୍ ଗୁଡ଼ିକ ହେଉଥିଲା, ଦର୍ଶକ ଆଉ ସେତେ ମାତ୍ରାରେ ଆସୁନଥିଲେ, ଯାହାକି ଇଂଲଣ୍ଡ କ୍ରିକେଟ ବୋର୍ଡ଼କୁ ଚିନ୍ତାରେ ପକାଇଥିଲା। ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଲେ ଦର୍ଶକ ଆସୁଥିଲେ, କିନ୍ତୁ ଘରୋଇ ମ୍ୟାଚ୍ ଗୁଡ଼ିକରେ ଦର୍ଶକ ଆସୁନଥିଲେ। ଏହାର କାରଣ କ'ଣ ଖୋଜିବା ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡ଼ ଏକ ସର୍ଭେ କରିଥିଲା। ଆଉ ସେତେବେଳର କ୍ରିକେଟ ବୋର୍ଡ଼ର, ଇଂଲଣ୍ଡ କ୍ରିକେଟ ବୋର୍ଡ଼ର ଜଣେ ବିଚକ୍ଷଣ ବ୍ୟକ୍ତି ଷ୍ଟୁଆର୍ଟ ରବର୍ଟସନ୍, ଯିଏକି ଇଂଲଣ୍ଡ କ୍ରିକେଟ ବୋର୍ଡ଼ର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲେ, ତାଙ୍କୁ ଏହି ଦାୟିତ୍ୱ ଦିଆଗଲା ଯେ ଦର୍ଶକଙ୍କ ସଂଖ୍ୟା କ'ଣ ପାଇଁ ହ୍ରାସ ପାଉଛି। ତାଙ୍କୁ ଏହାର କାରଣ ଖୋଜି ବାହାର କରିବା ପାଇଁ ଦାୟିତ୍ୱ ଦିଆଗଲା। ଷ୍ଟୁଆର୍ଟ ରବର୍ଟସନ୍ ଏକ ସର୍ଭେ କଲେ ଆଉ ଏହା ଜାଣିବାକୁ ପାଇଲେ ଯେ ବିଶେଷ କରି ଯୁବପିଢ଼ିର ଦର୍ଶକ, ଯୁବ ଦର୍ଶକମାନେ ଯେଉଁ ଇଂଲଣ୍ଡର କାଉଣ୍ଟି କ୍ରିକେଟ ହେଉଥିଲା ଚାରିଦିନିଆ କିମ୍ବା ଏକ ଦିବସୀୟ 50 ଓଭର ବିଶିଷ୍ଟ ଯେଉଁ ମ୍ୟାଚ୍ ହେଉଥିଲା, ସେହି ମ୍ୟାଚ୍ ଦେଖିବାକୁ ଆଉ ପସନ୍ଦ କଲେନି, ପସନ୍ଦ କରୁନଥିଲେ। ଯେହେତୁ ଏହା ବହୁତ ଲମ୍ବା ଫର୍ମାଟ୍, ଏକ ଦିବସୀୟ ମ୍ୟାଚ୍ 7 ଘଣ୍ଟା ବିଶିଷ୍ଟ, ଚାରିଦିନିଆ ମ୍ୟାଚ୍ ଲୋକ ଆଉ ଦେଖିବାକୁ ପସନ୍ଦ କଲେନି। ସେଥିପାଇଁ ଦର୍ଶକଙ୍କ ସଂଖ୍ୟା କମିଯାଉଥିଲା। ତ ଏଥିପାଇଁ ଷ୍ଟୁଆର୍ଟ ରବର୍ଟସନ୍ ଏକ ସର୍ଟ ଫର୍ମାଟ୍, କ୍ରିକେଟର ଏକ ସର୍ଟ ଫର୍ମାଟ୍ ପରିକଳ୍ପନା କରିଥିଲେ, ଯାହାକି 20 ଓଭର ବିଶିଷ୍ଟ ହେବ। ଉଭୟ ଦଳ 20 ଓଭର ଲେଖାଏଁ ଖେଳିବେ 3 ଘଣ୍ଟାର ସୀମିତ ସମୟ ମଧ୍ୟରେ। ଏହାର ପ୍ରସ୍ତାବ ଦେଇଥିଲେ ଇଂଲଣ୍ଡ କ୍ରିକେଟ ବୋର୍ଡ଼କୁ, କିନ୍ତୁ ସେତେବେଳର ବୋର୍ଡ଼ର କିଛି ଅଧିକାରୀ ରବର୍ଟସନଙ୍କ ଏହି ପ୍ରସ୍ତାବକୁ ପସନ୍ଦ କରିନଥିଲେ। ହେଲେ ବି ଏକ ଭୋଟିଂ ମାଧ୍ୟମରେ ରବର୍ଟସନଙ୍କର ଏହି ପ୍ରସ୍ତାବ ଗୃହୀତ ହେଲା। ରବର୍ଟସନଙ୍କ ପ୍ରସ୍ତାବ ସପକ୍ଷରେ 11ଟି ଭୋଟ ପଡ଼ିଥିଲା ଏବଂ ବିପକ୍ଷରେ 7ଟି ଭୋଟ ପଡ଼ିଥିଲା। ଫାଇନାଲି ରବର୍ଟସନଙ୍କ ଏହି ପ୍ରସ୍ତାବ ଗୃହୀତ ହେଲା। ତ ରବର୍ଟସନଙ୍କ ଏହି ପ୍ରସ୍ତାବ ଅନୁସାରେ 2003ରେ ଇଂଲଣ୍ଡର ଦୁଇଟି କ୍ରିକେଟ କ୍ଲବ ସସେକ୍ସ ଏବଂ ହାମ୍ପସାୟାର ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ହେଇଥିଲା। ଆଉ ଏହାର 2 ବର୍ଷ ପରେ 2005ରେ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ ହେଇଥିଲା। ଆଉ ଏହାର 2 ବର୍ଷ ପରେ 2007ରେ ଦକ୍ଷିଣ ଆଫ୍ରିକାରେ ଟି20 କ୍ରିକେଟ ବିଶ୍ୱକପ୍ର ପ୍ରଥମ ସଂସ୍କରଣ ଆୟୋଜନ ହେଇଥିଲା। ଆଉ ଏହି ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ ହୋଇଥିଲା। ଧୋନି ଆଣ୍ଡ କୋ ଚାମ୍ପିୟନ ହୋଇଥିଲେ। 2007 ଟି20 କ୍ରିକେଟ ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତ ଚାମ୍ପିୟନ ହେଇଥିଲେ ମଧ୍ୟ ବିସିସିଆଇ ଟି20 କ୍ରିକେଟ ପ୍ରତି ସେତେଟା ଆଗ୍ରହ ପ୍ରକାଶ କରିନଥିଲା। କିନ୍ତୁ ଭାରତ ଚାମ୍ପିୟନ ହେବା ପରେ ଆଉ ଅନ୍ୟ ଦେଶ ଗୁଡ଼ିକରେ ଟି20 କ୍ରିକେଟର ଲୋକପ୍ରିୟତା ବୃଦ୍ଧି ପାଇବାକୁ ଦେଖି 2008ରେ ଭାରତୀୟ କ୍ରିକେଟ ବୋର୍ଡ଼ ବିସିସିଆଇ ଏକ ପେସାଦାର ଲିଗ୍ ଆରମ୍ଭ କରିଥିଲା, ଫ୍ରାଞ୍ଚାଇଜ୍ ଭିତ୍ତିକ ପେସାଦାର ଲିଗ୍, ଯାହାକି ଆଇପିଏଲ୍ ନାମରେ ଖ୍ୟାତ। ଆଉ ମନେ ରଖନ୍ତୁ, ଆଇପିଏଲ୍ ଲିଗ୍ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍। ଆଉ ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍। ତ ଏହା ଥିଲା ଟି20 କ୍ରିକେଟର ଇତିହାସ।